ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପବିତ୍ର ଜାଗର, ସେଥିପାଇଁ ବିକି ଭାଇ ଆଉ ମୁଁ ସକାଳୁ ସକାଳୁ ବାହାରି ଯାଇଛୁ ଦର୍ଶନ କରିବା ପାଇଁ ବାବା ଧବଳେଶ୍ୱର। ଏବେ ଆସି ଧବଳେଶ୍ୱର ପୀଠରେ ପହଞ୍ଚିଲୁ। ଝୁଲା ପୋଲରେ ଯିବୁ ବୋଲି ଭାବିଥିଲୁ, ହେଲେ ଝୁଲା ପୋଲ ତ ବନ୍ଦ ହେଇଯାଇଛି, ସେଥିପାଇଁ ଏବେ ନୂଆ ବ୍ରିଜରେ ଚାଲି ଚାଲିକି ଗଲୁ। ଏବେ ଆସି ମନ୍ଦିରରେ ପହଞ୍ଚିଲୁ। ବାବାଙ୍କ ଦର୍ଶନ ପାଇଁ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ସେଥିପାଇଁ ମୁଁ ଆଜି ଏଇଠୁ ବାବାଙ୍କୁ ଦର୍ଶନ କରି ଘରକୁ ଫେରୁଛି। ମନ୍ଦିର ବାହାରେ ଭକ୍ତମାନଙ୍କୁ ଫ୍ରିରେ ଦହି ପାଣି ମିଳୁଥିଲା, ଦେଖିକି ବହୁତ ଖୁସି ଲାଗିଲା। ତାପରେ ମୁଁ ଘରକୁ ଆସି ଲଞ୍ଚ କଲି। ସନ୍ଧ୍ୟାରେ ବାବା ଲକ୍ଷେଶ୍ୱରଙ୍କ ପୀଠରେ ଆସି ପହଞ୍ଚିଲି। ଭକ୍ତମାନେ ଜାଗର ଦୀପ ଜାଳି ବସିଛନ୍ତି, ନିଜ ନିଜର ମନସ୍କାମନା ପୂର୍ଣ୍ଣ ହେବ ବୋଲି ବାବାଙ୍କୁ ପ୍ରାର୍ଥନା କରୁଛନ୍ତି। ଏଠି ଭଜନ ସନ୍ଧ୍ୟାର ଆୟୋଜନ ହେଇଛି। କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ନିଜ ସ୍ୱରର ତାଳରେ ଭକ୍ତମାନଙ୍କୁ ଝୁମଉଛନ୍ତି। ଭକ୍ତମାନଙ୍କର ଉପବାସ ଏଇଠି ଶେଷ ହେଲା। ବାବା ଲକ୍ଷେଶ୍ୱରଙ୍କ ପୀଠରେ ଏବେ ମହାଦୀପ ଉଠିଲା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଲା।